Hello dear students, welcome to my YouTube channel Odi School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିର English topic "The Squirrel with a Long Tail", ଏଥିରେ ଥିବା ଯେଉଁ ଲିଙ୍କର୍ସ, ଏହି ଟପିକ୍ରେ ଯେଉଁ ଲିଙ୍କର୍ସ ଅଛି, ଲିଙ୍କର୍ସ କ'ଣ ଆମେ ଜାଣିବା। ଚାଲନ୍ତୁ ଆକ୍ଟିଭିଟି 1କୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆକ୍ଟିଭିଟି 1କୁ ଦେଖିବା। ଆକ୍ଟିଭିଟି 1ରେ ଅଛି "Underline the linkers." Linkers କ'ଣ? And, first and next in the paragraph given below. ଏହି ତଳରେ ଯେଉଁ ପାରାଗ୍ରାଫଟି ଅଛି, ସେଥିରେ ଯେଉଁ ଲିଙ୍କର୍ସ ଅଛି, ଏଣ୍ଡ, ଫାଷ୍ଟ ଆଉ ନେକ୍ସଟ, ତାକୁ ଅଣ୍ଡରଲାଇନ୍ କରନ୍ତୁ। ଆଚ୍ଛା, ପ୍ରଥମେ ଜାଣିବା ଲିଙ୍କର୍ସ। ଲିଙ୍କର୍ସଟି କ'ଣ ନା, ଲିଙ୍କର୍ସଟି ଦୁଇଟି ଶବ୍ଦ ବା ଦୁଇଟି ବାକ୍ୟକୁ ଯୋଗ କରୁଥାଏ। ସେ ଯୋଗ କରୁଥିବା ଶବ୍ଦ ଏଠାରେ ଯେଉଁ ଦିଆଯାଇଛି ଏଣ୍ଡ, ଫାଷ୍ଟ ଓ ନେକ୍ସଟକୁ ଆମେ ଅନୁଚ୍ଛେଦ ବା ପାରାଗ୍ରାଫରୁ ଚିହ୍ନିବା ଓ ତାକୁ ଅଣ୍ଡରଲାଇନ୍ କରିବା। କିନ୍ତୁ ପାରାଗ୍ରାଫଟିକୁ ପ୍ରଥମେ ଦେଖିନେବା। ପାରାଗ୍ରାଫରେ କ'ଣ ଅଛି? ଦ ବ୍ଲାକସ୍ମିଥ୍ ସେଡ୍, ଏଥିରେ ବ୍ଲାକସ୍ମିଥ୍ କହିଲା, "Go to the forest," ଜଙ୍ଗଲକୁ ଯାଅ, "and get me some wood," ଜଙ୍ଗଲକୁ ଯାଅ ଏବଂ ମୋ ପାଇଁ କିଛି କାଠ ଆଣ। ଏଠାରେ ଜଙ୍ଗଲକୁ ଯାଅ ଓ କିଛି କାଠ ଆଣ ଏବଂ କିଛି କାଠ ଆଣ, ଦୁଇ ବାକ୍ୟ ମଧ୍ୟରେ ଲିଙ୍କର୍ସ ଗୋଟେ ଶବ୍ଦ ଅଛି ଯେଉଁ ଏଣ୍ଡ, ଏ ଏଣ୍ଡଟି ଦୁଇ ବାକ୍ୟକୁ ଯୋଡ଼ୁଛି। ତେଣୁ ସେ "Go to the forest and get me some woods", ଏଠାରେ ଏଣ୍ଡ ଲିଙ୍କର୍ସ ରୂପେ କାର୍ଯ୍ୟ କରୁଛି। ଦେନ୍ ଆମେ ପଢ଼ିବା, So the squirrel first hop and then jump and reach the forest. ତାପରେ କ'ଣ କଲା? ସ୍କୁରେଲଟି ନିଜ ଦୁଇ ଗୋଡ଼କୁ ଉଠେଇ ସେ ଡେଇଁ ଡେଇଁ ଜଙ୍ଗଲକୁ ଗଲା ବା ଜଙ୍ଗଲରେ ପହଞ୍ଚିଲା। ଏଠାରେ ଦେଖନ୍ତୁ, ଦେଖ, So the squirrel first hop and then, ଏଠାରେ and then jump and reach the forest. ସେ ଦୁଇ ଗୋଡ଼ ଉଠେଇ ଡେଇଁ ଡେଇଁ ଜଙ୍ଗଲକୁ ଏବଂ ଡେଇଁଲା ଏବଂ ଜଙ୍ଗଲକୁ ପହଞ୍ଚିଲା। ଏଠାରେ ଯେଉଁ ଏଣ୍ଡ ଅଛି, ଏଣ୍ଡ ଏଠାରେ ଲିଙ୍କର୍ସ ରୂପେ କାର୍ଯ୍ୟ କରୁଛି। ତାପରେ She brought wood from the forest. ସେ ଜଙ୍ଗଲରୁ କାଠ ଆଣିଲା, and gave the wood to the blacksmith. ସେ ଜଙ୍ଗଲରୁ କାଠ ଆଣିଲା ଏବଂ କାଠଟିକୁ ବ୍ଲାକସ୍ମିଥକୁ ଦେଲା। ଏଠାରେ ଏଣ୍ଡ ଏଠାରେ ଲିଙ୍କର୍ସ ରୂପେ କାର୍ଯ୍ୟ କରୁଛି। Then the blacksmith gave her a sickle. ତାପରେ ସେ ବ୍ଲାକସ୍ମିଥ୍ ତାକୁ ଗୋଟେ ସିକଲ୍ ବା ଦାଆଟିଏ ଦେଲା। She gave the sickle to the farmers next day. ସେ ସିକଲ୍ଟିକୁ ସେ ତା ପରଦିନ ସେ ଫାର୍ମରକୁ ଦେଲା। ଏଠାରେ ଆମେ ଦେଖିଲେ ଯେଉଁ ଲିଙ୍କର୍ସ ୱାର୍ଡ଼ ଥିଲା, ସେ ଲିଙ୍କର୍ସକୁ ଅଣ୍ଡରଲାଇନ୍ କଲେ। ଲିଙ୍କର୍ସ ୱାର୍ଡ଼ ଜାଣିଲେ ନା? ଲିଙ୍କର୍ସ ୱାର୍ଡ଼ କ'ଣ ଥିଲା? ଦୁଇଟି ଶବ୍ଦ ବା ଦୁଇଟି ବାକ୍ୟକୁ ଯୋଗ କରୁଥିବା ସେଇ ଶବ୍ଦ। ଯେଉଁ ଏଠାରେ ଲିଙ୍କର୍ସକୁ ଅଣ୍ଡରଲାଇନ୍ କରିବା ପାଇଁ କହିଛି ଏଣ୍ଡ ଆଉ ଫାଷ୍ଟ, ନେକ୍ସଟ। ଦେନ୍ ଏ ବକ୍ସରେ କ'ଣ କରିବା ନା, "Write the linkers here." ଯେଉଁ ଆମେ ଅଣ୍ଡରଲାଇନ୍ କରିଛେ ସେଇ ପାରାଗ୍ରାଫରେ, ସେ ଲିଙ୍କର୍ସ ଗୁଡ଼ିକୁ ଆମେ ଏଠାରେ ଲେଖିବା। ସେ ଲିଙ୍କର୍ସ ଗୁଡ଼ିକ କ'ଣ କ'ଣ? ଏଣ୍ଡ, ଫାଷ୍ଟ ଆଉ ନେକ୍ସଟ। ଏ ଥିଲା ଲିଙ୍କର୍ସ ଗୁଡ଼ିକ ପ୍ରଥମ ପାରାଗ୍ରାଫରେ। ଏ ଥିଲା ଆକ୍ଟିଭିଟି 1ର କାର୍ଯ୍ୟ। ଆମେ ଏହି ଭିଡ଼ିଓରୁ ଆମେ କ'ଣ ଜାଣିଲେ? ଲିଙ୍କର୍ସ ବିଷୟରେ କିଛି ତଥ୍ୟ ପାଇପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।